କାଦୁଅ ପାଣି ପବନ କଥା ସେ ସବୁ ଭୁଲି ଯାଇଛି। ଆଉ କେଇଟା ଦିନ ସହର ଚାକଚକ୍ୟ ଭିତରେ ରାଧୁଆ ତା ନିଜକୁ ସେ ହଜେଇ ଦେଇଛି। ନିଜକୁ ନିଜେ ସେ ଚିହ୍ନି ପାରୁନି।
ରାଧୁଆ ଭାଇ, ତୁ ମତେ ଭୁଲି ଯାରେ, ତୁ ଏ ଗାଁ ଭାଇ ସାଙ୍ଗସାଥିକି ଭୁଲି ଯା, ଆମ ପ୍ରେମକୁ ତୁ ଭୁଲି ଯା, ହେଲେ ତୁ ତ କାହାଣୀକୁ ଭୁଲି ଯାନି ରେ।
ଏ ରାଧୁଆ, ତତେ ମୁଁ କେତେ ଖୋଜିଛି, ପୋଲିସ ବାବୁ ମଧ୍ୟ ତତେ ବହୁତ ଖୋଜିଛନ୍ତି, ହେଲେ ତୋର କୋଉଠି ଆମେ କିଛି ପତା ପାଇଲୁନି।
ଓହୋ, ସେ ବାଜେ କଥା ବନ୍ଦ କର, ତାହେଲେ ମୁଁ ପୋଲିସକୁ ଇନଫର୍ମ କରିବି।
ସେଇ ପୋଲିସ ତତେ ଖୋଜୁଛି।
Police, police, police. ମୁଁ ସତ କହୁଛି, ମୁଁ କୋଉ ରାଧୁଆ ନୁହଁ, ମୁଁ ହଉଛି ବିଶ୍ୱଜିତ ସାମନ୍ତରାୟଙ୍କର ବଡ ପୁଅ ବିଶ୍ୱାସ ସାମନ୍ତରାୟ।
ଏଇ ତୁ ଏତେ ଦିନ ପରେ ଗାଁକୁ ଫେରିଛୁ ସତ, ତୁ ଆମ ସହିତ ଅଚିହ୍ନା ପରି ବ୍ୟବହାର କରୁଛୁ, ତତେ କଣ ଭଲ ଲାଗୁଛି? ହଁ କହ, ତତେ କଣ ସେସବୁ ଭଲ ଲାଗୁଛି?
ଓହୋ, କୋଉ ଅଭଦ୍ର ତମେ, ଯେତେ କହିଲା ପରେ ବି ସେଇ ଗୋଟିଏ କଥା, ରାଧୁଆ ରାଧୁଆ ରାଧୁଆ। ଚାଲ, ମୋ ରାସ୍ତା ଛାଡ଼, ମୁଁ ଯିବି।
ଚାଲିଯିବୁ? କୁଆଡ଼େ ଚାଲିଯିବୁ ବେ ତୁ? ଆରେ ହଠାତ୍ କୁଆଡ଼େ ଚାଲିଗଲୁ ରେ, ଚାଲିଗଲୁ? ଏତେ ଦିନ ପରେ ଘରକୁ ଫେରିଛୁ, ଆଜି ପୁଣି ଚାଲିଯିବା କଥା କହୁଛୁ ତୁ?
ବାহ, କି ଫାର୍ସ ଚାଲିଛି, ମୁଁ କିଛି ବୁଝିପାରୁନି।
ତୋର ସେ ଇଂଲିଶ କହିବା ବନ୍ଦ କର। ତ ଇଂଲିଶ ଫିଂଲିଶ ମୁଁ କିଛି ବୁଝିପାରୁନି। ତୁ ଗୋଟେ କାମ କର, ତୁ ସେ ଇଂଲିଶ ଫିଂଲିଶ ମତେ ଆଉ ଜଣା ନା। ତୁ ଶଳେ ଟଙ୍କା ଲୋଭରେ ଏତେ ଅନ୍ଧ ହେଇଯାଇଛୁ ଯେ ଆମମାନଙ୍କୁ ଚିହ୍ନି ପାରୁନୁ। ଏ ରାଧୁଆ,
ବାପା, ଏ ଲୋକଟା କେମିତି ବୁଝିବ ସେ କଥା ମୁଁ ଜାଣିଛି।
କାହିଁକି ନା ବାପା?
ଏ ରାଧା ଭାଇ, ଠିଆ ହେଲୁ କାହିଁକି? ଚାଲ ମୋ ସହିତ ଘରକୁ ଚାଲ। ଠିଆ ହେଲୁ କାହିଁକି? ଆମ ସହିତ ଘରକୁ ଚାଲ।
ଯେତେ କହିଲା ପରେ କିଛି ବୁଝୁନି। ଆମ ଘରକୁ ଚାଲ, ଆମ ଘରକୁ ଚାଲ, ଆମ ଘରକୁ ଚାଲ।
ଏ ରାଧୁଆ ଭାଇ, ତୁ ସତରେ କଣ ସବୁ ଭୁଲି ଯାଇଛୁ? ଆମ ଭଲ ପାଇବାକୁ ଭୁଲି ଯାଇଛୁ, ଆମ ପ୍ରେମକୁ ତୁ ଭୁଲି ଯାଇଛୁ, ଆଉ ତୁ ତ କାହାଣୀକୁ ଭୁଲି ଯାଇଛୁ। ଜାଣିଛୁ ରାଧୁଆ ଭାଇ, ତତେ ଝୁରି ଝୁରି ତୋ କାହାଣୀ ପରା କାନ୍ଦୁଛି। ତୁ ଏତେ ନିର୍ଦ୍ଦୟ ପାଲଟି ଯାଉଛୁ କେମିତି?
ସହରର ପାଣି ପବନ ତାକୁ ସବୁ ଭୁଲେଇ ଦେଇছে।
ବାପା,
ସେ ଆଜି ଯିବ, ଆମ ଘରକୁ ଯିବ, ଆମ ବସ୍ତିକି ଯିବ ସେ ଆଜି। ଆରେ ରାମ, ଏ ବାଉରି, ଆସରେ, ଆମ ରାଧୁଆର ମୁଣ୍ଡଟା ବିଗିଡି ଯାଇଛି, ତାକୁ ବୁଝେଇକି ନବା ଆସରେ।
ହଁ ବାପା, ହଁ ହଁ। ଏ ରାଧା ଭାଇ, ଖେଳ କାହିଁକି? ଆ ଆ, ତୁ ସବୁ ବୁଝିପାରିବୁ। ତୋ କାହାଣୀକୁ ଦେଖିଲେ ତୁ ସବୁ ବୁଝିପାରିବୁ। ଆ ମୋ ସହିତ ଆ।
ଏ ଜଗତର ନାଥ ଜଗନ୍ନାଥ, ଏ ରାଧୁଆଟାକୁ ଟିକେ ସୁଦବୁଦ୍ଧି ଦିଅ, ନହେଲେ ସେଇଟା ତ ମରିବ, ମୋ ଝିଅଟା ବି ତାକୁ ଚୁରି ଚୁରି ମରିଯିବ, ମରିଯିବ ସେ।
ବାପା,
ଗାଡ଼ି କେବଳ ଏମିତି ଚୁରି ଚୁରି ସେ ଗାଡ଼ିକି ମରିବ, ମରିବ ସେ, ମରିବ।
ମୁଁ ରାଧୁଆ ନୁହଁ, ମୁଁ ବିଶ୍ୱାସ ସାମନ୍ତରାୟ।
କଣ କହିଲୁ ରାଧୁଆ ଭାଇ? ତୁ ବିଶ୍ୱାସ ସାମନ୍ତରାୟ? ଏ ରେଣୁ, ଦେଖିଲେ ରେଣୁ, ଇଏ ରାଧୁଆ ଭାଇର। ଏଇ ପଳା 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 ପଳା, ଯେତେ ଶୀଘ୍ର ପାରୁଛୁ ସାତ ଦରିଆ 13 ନଈ ଦେଇ ପଳା ପଳା ପଳା, ତା ନହେଲେ ନା ସେମାନେ ଆସିବେ, ତୋତେ ସେମାନେ ନେଇଯିବେ। ଆଉ ତାପରେ ତୋତେ ମାଡ଼ ମାରି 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 ତୋତେ ଘୋଷାରି ଘୋଷାରି ନେଇଯିବେ। ପଳା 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 ପଳା। ଏ ରାଧୁଆ ଭାଇ, 6 ମାସ, 6 ମାସ ହେଲା ତୁ କୁଆଡେ ଚାଲିଗଲୁ ଯେ ରେଣୁ ତତେ ଝୁରି ଝୁରି ଏମିତି ପାଗଳୀଙ୍କ ପରି ପ୍ରଳାପ କରୁଛି। ରେଣୁର ଏ ପାଗଳାମି ଦେଖି ତୋ ହୃଦୟ ତରଳି ଯାଉନି କେମିତି?
ସେତିକିବେଳେ ସେ ଗୋଟିଏ କଥା ଗଣ୍ଠି ଧରି ବସିଛୁ। ତାହେଲେ ତୁ କଣ, ମୁଁ କଣ ମିଛ କହୁଛି? ମୋ ବାପା ମିଛ କହୁଛନ୍ତି ନା ମୋ ସାନ ଭଉଣୀ ରୂପା ମିଛ କହୁଛି ନା ଏ ଗାଁ ବାଲା ମିଛ କହୁଛନ୍ତି? ହେଲା, ତୋ ପାଇଁ ଆମେ ପରମଣିଷ ପାଲଟି ଯାଇଛୁ। ହେଲେ ତୋ ସାନ ଭଉଣୀଟା କଥା ଥରେ ଚିନ୍ତା କରେ। ତତେ ମୁଁ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ତୁମ ପରିବେଶକୁ ଦେଖି ସାରିଲା ପରେ ଏ ରାଧୁଆର ସାମଞ୍ଜସ୍ୟ ମୋ ଚେହେରା ସହିତ ମିଶି ଯାଉଛି। ହେଲେ ମୁଁ କଣ କରିବି? ତୁମ ପରିବାର ସହିତ ମୁଁ ଛଳନା କରି ଖେଳିବାକୁ ଚାହୁଁଛି, ସେଥିପାଇଁ ମୁଁ ହାତ ଯୋଡୁଛି। ମତେ ତମେ ମାନେ କ୍ଷମା କରିବି ନା, କ୍ଷମା କରିଦିଅ ତମେ ମାନେ।
ଏ ରାଧୁଆ ଭାଇ, ଆମେ ବି ତୁମକୁ ଅନୁରୋଧ କରୁଛୁ ରାଧୁଆ ଭାଇ, ତୁ ମାନି ଯାଉନୁ କାହିଁକି? ତୁ ରାଧୁଆ ଭାଇ ବୋଲି ରେଣୁ କଥା ଥରେ ଚିନ୍ତା କର।
ମୁଁ ମଧ୍ୟ ଅନୁମାନ କରିପାରୁଛି, ହେଲେ ମୁଁ ନିରୁପାୟ। ଏ ରେଣୁର ଚେହେରା ଦେଖି ସାରିଲା ପରେ ମୁଁ କଣ କରିବି? ଘରେ ମୋ ରୋଗିଣା ବାପା, ଯେତେ ଶୀଘ୍ର ପାରୁଛି ମତେ ଘରକୁ ଫେରି ଯିବାକୁ ପଡିବ। ହେଲେ ମୁଁ ତୁମକୁ ଗୋଟେ ସାହାଯ୍ୟ କରିପାରେ। ଘରକୁ ଗଲା ବେଳେ ଥାନା ବାବୁକୁ କହିଦେଇ ଯିବି, ରାଧୁଆକୁ ଖୋଜିବାରେ ନିଶ୍ଚୟ ହେଲ୍ପ କରିବେ। ଆଉ ଯଦି ସେ ନ କରନ୍ତି, ତାହେଲେ ସିଏମ ପର୍ଯ୍ୟନ୍ତ ମୁଁ କଥା ନେଇଯିବି।
ଏ ବାବୁ, ରାଧୁଆ ଭାଇ ମନେ କରି ମୁଁ ଆପଣଙ୍କୁ ଖରାପ ଆଚରଣ କରିଛି, ସେଥିପାଇଁ ମତେ କ୍ଷମା କରିଦେବେ। ଗାଉଁଲି ମଫସଲି ଝିଅ ମୁଁ, ଭଲ ମନ୍ଦ କଣ କିଛି ଜାଣିନି, ସେଥିପାଇଁ ମତେ କ୍ଷମା କରିଦେବେ ବାବୁ, ମତେ କ୍ଷମା କରିଦେବେ ବାବୁ, କ୍ଷମା।
ଠିକ ଅଛି, ତମେ ମାନେ ଯେତେବେଳେ ମତେ ବାଧ୍ୟ କରୁଛ, ମୁଁ ମନା କରିବି କାହିଁକି? ତମମାନଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ବାବୁ,
ହଁ, ମୁଁ ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ।
ବାବୁ, ଭାଇ, ଘରକୁ ଆସିଥିବା ଅତିଥି ମାନଙ୍କୁ ସତ୍କାର କରାଯାଏ।
ହଁ ରୂପା,
ଏ ବାବୁ, ଏଇଠି ଟିକେ ରହିଲେ, ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ହଁ, ତୁ ଶୀଘ୍ର ଆସିବୁ ରୂପା। ହଁ, ଆମ ଗାଁର ନୀତି ନିୟମ ଅଛି, ଘରକୁ ଆସୁଥିବା ଅତିଥିକୁ ଆମେ ଭଗବାନ ପରି ପୂଜା କରୁ। ଏ ରୂପା,
ହଉ, ଏ ସରବତ ପିଇ ସାରିଲା ପରେ ମୋର ଆତ୍ମାଟା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା।
ବାବୁ, ଏଥର ଆପଣ ଆସିପାରନ୍ତି।
ଠିକ ଅଛି, ମୁଁ ଏଥର ଆସୁଛି। ଠିକ ଅଛି।
ଭାଇ, ଏ ଭାଇ, ମୋ କଥା ଥରେ ଶୁଣିଯା ଭାଇ, ମୋ କଥା ଥରେ ଶୁଣିଯା। ରେଣୁ, ସେ ମୋ ଭାଇ, ସେ ମୋ ରାଧୁଆ ଭାଇ। ନା ନା, ସେ ମୋ ରାଧୁଆ ଭାଇ। ସେ ତମ ଭାଇ ନୁହଁ ରେଣୁ, ସେ ତମ ଭାଇ ନୁହଁ। ସେ ମୋ ରାଧୁଆ ଭାଇ, ରାଧୁଆ ଭାଇ।